ଏଇଟା ଦେଖିପାରୁଥିବେ ସମ୍ବଲପୁର ହୁମା ମନ୍ଦିର। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଫୋନ୍ ତ ନେଇ ହେବନି। ଦେଖିପାରୁଥିବେ। ଆଉ ମନ୍ଦିରର ଗୋଟେ ଜିନିଷ ଏଇଟା କି ଦେଖିପାରୁଥିବେ, ମନ୍ଦିରଟା ଏଇ ସାଇଡ଼ରୁ ଟିକେ ଏଇ ସାମ୍ନା ପଟୁ, ମାନେ ମନ୍ଦିର ଡାହାଣ ପଟକୁ ଢଳିକି ରହିଲା ଭଳିଆ ଅଛି ହେଲା। କିନ୍ତୁ ଭିତରକୁ ଯିବେ ସେଇ ଜିନିଷଟା ଆପଣଙ୍କୁ ଜଣା ପଡ଼ିବନି। କିନ୍ତୁ ବାହାରୁ ଦେଖନ୍ତୁ, ମୁଁ ଏଠି ଦେଖାଉଛି ପଛପଟେ ଦେଖନ୍ତୁ ମନ୍ଦିର, ଠିକ୍ ଅଛି। ଏଇଟା ଦେଖିପାରୁଥିବେ ଡାହାଣ ପଟୁ, ମାନେ ଏଇପଟ ସାଇଡ଼ରେ ଟିକେ ଦବିଲା ଦବିଲା ଲାଗୁଥିବ ଆପଣ। ଏଇଟା ମାନେ ମନ୍ଦିରଟା ଡାହାଣ ପଟକୁ ଢଳିକି ଅଛି। ଭିତରକୁ ଯିବେ କିଛି ଜଣା ପଡ଼ିବନି, ଠିକ୍ ଅଛି। ପୁରା ସିଧା ସିଧା ନର୍ମାଲି ଯେମିତି ଯିବେ ପୂଜା କରିକି ଆସିବେ ସେଇଭଳିଆ ଅଛି, ଦେଖିପାରୁଥିବେ। ମନ୍ଦିରର ଠିକ୍ ପଛଆଡ଼େ ନଦୀ, ମାଛକୁ ଖାଇବା ପାଇଁ ବି ଦିଆ ହୁଏ। ପୁରା ନଦୀଟା ଯାଇଛି, ଦେଖିପାରୁଥିବେ। ଆମେ ପୁରା ନଦୀ ପାଖକୁ ଯାଉଛୁ। ଏଠି ଦେଖିପାରୁଥିବେ ଖାଲି ଏରିଆଟା ପୁରା ପଥର ଆଉ ନଦୀ ପୁରା। ଆଗକୁ ଟିକେ ଯିବା, ସିନେମାଟିକ୍ ଦେଖୁଥିବେ ଆପଣମାନେ। ଏଠି ବୋଟ୍ ବି ଅଛି, ବୋଟ୍ ବି ଚାହିଁଲେ ଆପଣମାନେ କରିପାରିବେ, ବୋଟିଂ ସିଷ୍ଟମ୍ ବି ଅଛି। ଯିବା ଆଉ ଟିକେ ପଚରା ପଚରି କରିବା, ଯଦି ହେଉଛି ତ ବୋଟିଂ ବି କରିବା। ଚାଲନ୍ତୁ ଯିବା ଆଉ। ଦୂରକୁ ପକା, ଦୂରକୁ। ଆଇଲୁ ସେପଟୁ ମାଛ ଫାଛ ଦେଖିକି, ଏପଟେ ଦୁଇ ଜଣ ଏମିତି ବସିଛନ୍ତି, ମାନେ ଏପଟେ କଣର ଗୋଟେ ମଝିରେ ଗୋଟେ, ଯେ ବାଟ ବି ଛାଡ଼ିବାର ନାହିଁ। ଏଠି ଖରାରେ ପୁରା ଫାଟିକି ଅନ୍ଧାର। ଭାବୁଛୁ ତାଙ୍କୁ କ'ଣ ଦବୁ। ମା ପୁରା ଭେନିଟ୍ ଫେନିଟ୍ ଧରିକି ପୁରା ଲୁଚିକି ଲୁଚିକି ଛିଡ଼ା ହେଲାଣି ପଛରେ। ଚାଲନ୍ତୁ ଯିବା ଆଉ। ଗୋଟେ ପଳେଇଲା, ଗୋଟେ ପଳେଇଲା, ଆଉ ଗୋଟେ ଅଛି। କ'ଣଟା କହୁଛି?
ଆମେ ଯାଉଛୁ ଘଣ୍ଟେଶ୍ୱରୀ ଯାଉଛୁ। ଗାଡ଼ି ଉପରକୁ ଗଲାନି। ହାଏ ଗାଡ଼ି, ସେ ଚାଲି ଚାଲି ଯାଉଛୁ।
ହାଇ ଗାର୍ଲସ। ତ ଦେଖିପାରୁଥିବେ ଏଇଠି ରବିବାର ପାଇଁ ହେଉଛି ଗାଡ଼ି ସବୁ ମନା, ନହେଲେ ଗାଡ଼ି ଏଇଠି ଉପରେ ଛାଡ଼ି ଦେଇକି ଗାଡ଼ି ରିଟର୍ନ ଫେରି ଆସେ। ତ ରବିବାର ପାଇଁ ଭିଡ଼ ବୋଲି ମନା କରାହେଇଛି, ଛାଡ଼ୁନାହାନ୍ତି। ମୋ ମା କହୁଛି ମର୍ଣ୍ଣିଂ ୱାକ୍ ପାଇଁ ଜାଗା ବଢ଼ିଆ ଅଛି। ବାପା ସେପଟୁ ପଏଣ୍ଟ ପିନ୍ ମାରୁଛନ୍ତି କ'ଣ ଇଣ୍ଟରସିଟିରେ ଡେଲି ପଳା, ଚାଲିକି ପଳେଇବୁ। ତ ଖରା ପୁଣି ଚାଲି ଚାଲି ଧଇଁଆ ବାହାରିଗଲାଣି। ଦର୍ଶନ କରିକି ପୁଣି ରିଟର୍ନ ଆସିବା। ଚିପିଲିମା ଘଣ୍ଟେଶ୍ୱରୀ।
ଚଢ଼ିବା ମନା, ବସିବା ମନା।
ସବୁ ମନା।
Do not sit
here, do not sit here. ପୁରା ଘାଟି ଏରିଆ ଭଳିଆ ଜଣା ପଡ଼ୁନି। ବାପରେ ବାପ, ପୋଲ ବି କ୍ରସ୍ କରିବା ପାଇଁ ଅଛି। ଆରେ ବାପରେ, ଦେଖିପାରୁଥିବେ ପାଣି, ପାଣି ଦେଖିପାରୁଥିବେ, ଦେଖିପାରୁଥିବେ ପାଣି। ଇଆଡ଼େ ପାହାଡ଼, ସେପଟେ ପୋଲ। ସାମ୍ନାରେ ହେଉଛି ବ୍ରିଜ୍ ପାର କରିକି ଯିବା ପାଇଁ ପଡ଼ିବ ହେଲା। ମାନେ ବ୍ରିଜ୍ ଗୁଡ଼ା ଏମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ମାନେ ପୁରା ଭାଇ ଲିଟରାଲି କହୁଛି ପୁଷ୍ପା ପୁଷ୍ପା ଭଳିଆ ସିନ୍ ଜଣାପଡ଼ୁଛି। ମାନେ ଯେମିତି ପୁଷ୍ପାରେ ଟ୍ରଲର ୱଲର ବାଲା ସିନ୍ ଥିଲା, ପୁରା ସେମିତି ଜଣାପଡ଼ୁଛି। ମାନେ ଏରିଆ ଦେଖିପାରୁଥିବେ ଆପଣମାନେ ପୁରା ଚିପିଲିମା ଡ୍ୟାମ୍। ଆଉ ଏଇଠୁ ହିଁ ଏଇ ଯେଉଁ ବ୍ରିଜ୍ ଦେଖାଯାଉଛି, ଏଇପଟୁ ହିଁ ଆପଣଙ୍କୁ ଘଣ୍ଟେଶ୍ୱରୀ ମନ୍ଦିର ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଆଉ ଘଣ୍ଟେଶ୍ୱରୀ ଯିବା ପାଇଁ ରାସ୍ତା। ହଁ ପୁରା ଏସବୁ ପଙ୍କ ଗୁଡ଼ା ଆସିକି ଏଇଠି ରହୁଛି। ଆଉ ଏଇଠି ଯେଉଁ ଡ୍ୟାମ୍ ଅଛି, ଏଇ ଜାଗାରେ ରହିଲା। ଏପଟ ସାଇଡ଼ରେ ଦେଖିପାରୁଥିବେ ଫ୍ରେଶ୍ ପାଣି ସବୁ ବାହାରୁଛି। ତ ଦେଖିପାରୁଥିବେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଯେହେତୁ ଫୋନ୍ ଭିତରକୁ ଆଲାଉ ନଥିଲା, ଯାହା ବାହାରୁ ହିଁ ଭିଡ଼ିଓ ବନେଇ ହେବ। ଦେଖିପାରୁ କ'ଣଟା କହିଲୁ ସେଇଟା? ହଁ, କ'ଣଟା ସେଇଟା? ମାନେ ଯେଉଁମାନେ ସବୁ ମାନସିକ ରଖିଥିବେ, ଏ ସାମ୍ନାରେ ଦେଖିପାରୁଥିବେ ଖାଲି ଘଣ୍ଟି ହେଲା। ସବୁ ଛୋଟରୁ ନେଇକି ବଡ଼ ସାଇଜ୍ ସବୁ ଘଣ୍ଟି ପାଇବେ ଏଇଠି। ସବୁ କ'ଣ ମାନସିକ ଥିବ, ସେଥିପାଇଁ ସେଇଟା ଦେଖିପାରୁଥିବେ ପୁରା ଭିଉ। କେମିତି ଲାଗିଲା ଘଣ୍ଟେଶ୍ୱରୀ ମନ୍ଦିର ଆପଣମାନେ ତ ଦେଖିଲେ। ଯେହେତୁ ଖରାକୁ ଲୁହା ପୋଲ ଭାଇ ଅବସ୍ଥା ଢିଲା ହେଇସାରିଲାଣି। ଆମର ସେକେଣ୍ଡ ଜାଗା ଏଇଟା। ଆମେ ମାଆଙ୍କୁ ଦର୍ଶନ କରିକି ଏବେ ବାହାରିଲୁ ଥାର୍ଡ଼ ଜାଗା ଆମର ହୀରାକୁଦ ପାଇଁ। ହୀରାକୁଦ ଡ୍ୟାମ୍ ଟିକେ ଯିବୁ, ସେଇଠି ବୁଲାବୁଲି କରିବୁ, ତାପରେ କ'ଣ ଖିଆପିଆ କରିକି ଟିକେ କେଉଁଠି ରେଷ୍ଟ ନେଇକି ତାପରେ ରାତିରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିକି ପୁଣି ରାଉରକେଲା ପାଇଁ ବାହାରିଯିବୁ। ଚାଲନ୍ତୁ ଯିବା। ଖରା ତ ହେଉଛି, ପୁଣି ଚାଲିକି ତଳକୁ ଯିବାର ଅଛି। ଘାଟି ଭଳିଆ ଏରିଆ ଅଛି, ପୁଣି ତଳକୁ ଯିବାର ଅଛି। ଚାଲନ୍ତୁ। ଏଇଟା ହେଉଛି, ଦେଖିପାରୁଥିବେ, ଗାନ୍ଧୀ ମିନାର। ହୀରାକୁଦ ଆସିକି ପହଞ୍ଚିଗଲୁ ଏବେ। ତାର ଯିବା, ଟପ୍ରୁ ଦେଖିବା। ଆଉ ଲିଟରାଲି 64 ଫୁଟ ଚଢ଼ିକି ଆସିଲୁ। ଦେଖିଏ ଭ୍ୟୁ, ଭ୍ୟୁ ଦେଖିଏ, ଦେଖନ୍ତୁ ପୁରା। ରୋପୱେ ବି ଅଛି, ରୋପୱେରେ ଯାଇପାରିବ। ଆଉ ସେ ସାମ୍ନାରେ ଯେଉଁଟା ଦେଖିପାରୁଥିବେ ସେଇଟା ପାର୍କ, ଏପଟେ ଡ୍ୟାମ୍, ଡ୍ୟାମ୍ ବି ଯିବୁ ଆମେ। ବାକି ଏଇଟା ଟିକେ ଗାନ୍ଧୀ ମିନାର ଦେଖିବା ପାଇଁ ଆସିଲୁ। ଭାଇ, ଲିଟରାଲି ଚଢ଼ିକି ଆସିଲୁ, ଭଲ ଭ୍ୟୁ ଅଛି, କିଛି ଏମିତି ଖରାପ କହିବିନି। ବାକି ଫାଟିଗଲା ଭାଇ ଖରାରେ ନା, ଏସିରେ କାରରେ ବସିଲା ବେଳକୁ ଆଉ ଇଆଡ଼େ ଏସିରୁ ବାହାରିକି ଆସିଲା ବେଳକୁ ଟିକେ ବେଷ୍ଟ ଭାଇ। ଫାର୍ଷ୍ଟ ଟାଇମ୍ ତ ବୁଲୁଛୁ, ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଖରାଦିନ ବାକି ଟିକେ ଗାଣ୍ଡି ଫାଟୁଛି, ଛାଡ଼ ସେ କଥା। ଦେଖିପାରୁଥିବେ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଲାଗୁଛି ତୋତେ କେମିତି ଲାଗୁଛି କେମିତି?
ଭଲ ଲାଗୁଛି ସବୁ, କିନ୍ତୁ ଖରାର ମଣିଷ ଜଳି ପଡ଼ିବ।
ଜଳି ପଡ଼ିକି?
ଜଳି ପଡ଼ିକି ମୋ ହାତ ସମାନ।
ଏତେ ସମୟ ପରେ ଆସିଲା ପରେ ଗୋଟେ ଖଣ୍ଡାଲା ଢାବା ଆସିଲୁ ସେଇଠି। ଚାଲ, ମୁହଁ ଫୁହଁ ଟିକେ ଧୋଇକି ଫ୍ରେଶ୍ ହେଇଗଲୁ। ଭିତରକୁ ଯିବା, ଦେଖିବା କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ଥିବ। ଏଇଠି ଗୋଟେ ଲେଖା ହେଇଛି ଟୁଡେ ସ୍ପେଶାଲ୍ ଆଇଟମ୍ ଦହି ପଖାଳ। ଦେଖିବା ଯଦି ହବ ଦହି ପଖାଳ ଖାଇବା, ନହେଲେ କ'ଣ ଗୋଟେ ଖାଇବା। ଖାଇକି ତାପରେ ବାହାରିବା ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ଆସିକି ଏବେ ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଭିତରକୁ ତ ଜାଣିଥିବେ ଆପଣମାନେ, ଫୋନ୍ ଆଲାଉ ନାହିଁ। ଏଇଟା ବାହାର ପଟୁ ଦେଖିଦିଅନ୍ତୁ। ଦେଖିପାରୁଥିବେ। ଆଉ ମା ସମଲେଇଙ୍କ ମନ୍ଦିର ଭିତରେ ବାପା ଏଇଠି ଯେତେବେଳେ ଡ୍ୟୁଟି କରିବା ପାଇଁ ଆସିଥିଲେ, ମାନେ ଏସବୁ କିଛି ନଥିଲା। ବାପା ଏବେ କହୁଥିଲେ ଏସବୁ କିଛି ନଥିଲା, ଏବେ ସବୁ ଡେଭଲପ୍ କରିଗଲାଣି, ଦେଖିପାରୁଥିବେ। କାମ ହେଇଛି ଏଇଟା ମା ସମଲେଇଙ୍କ ମନ୍ଦିର। ତ ମା ସମଲେଇଙ୍କର ତ ଦର୍ଶନ ସରିଲା ଆଉ ଖିଆପିଆ ବି ଆମର ସରିଗଲା। ଖିଆପିଆ ସାରିକି ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ଭାଇ, ଯେଉଁ ଲେଭଲ୍ ଖରା, ପୁରା ମାନେ ଅବସ୍ଥା ଢିଲା ହେଇଗଲାଣି। ଆଉ ଦେଖିପାରୁଥିବେ, ମାନେ ମୁଁ ତ କିଛି କିଛି ସିନେମାଟିକ୍ ନେଇଯାଇଛି ଏଗୁଡ଼ା। ଏଇଟା ଯେମିତି କ୍ଲକ୍ ଟାୱାର। ଏବେ ସବୁ ସାରିକି ଆମେ ଟିକେ ଆସିଛୁ ଟିକେ ଯେଉଁ ବିଶ୍ରାମଗାର, ସେଇଠି ଟିକେ ରେଷ୍ଟ ନେଇକି ପୁଣି ଟ୍ରେନ୍ ଅଛି, ତାପରେ ବାହାରି ଯିବୁ। ଚାଲନ୍ତୁ ଟିକେ ରେଷ୍ଟ ନେବା, ଆଉ କିଛି କହିବା ହାଲତରେ ନାହିଁ। ଯେଉଁ ରେଟ୍ରେ ଗରମ, 40 ଡିଗ୍ରୀ ସମ୍ବଲପୁର। ଠିକ୍ ଅଛି। ଆଉ ତଳେ ଦେଖିପାରୁଥିବେ, ପୁରୀ ଶ୍ରୀମନ୍ଦିରରେ ଯେମିତି ସବୁ ପଥର ଗୁଡ଼ା, ଏବେ ତ ନୂଆ ସେମିତି ଡିଜାଇନ୍ ହେଇଯାଇଛି। ପାଦ ଫଟକା ହେଇଗଲାଣି। ହେଲା, କ'ଣ କହିବି, ଆଉ କିଛି କହିବା ହାଲତରେ ନାହିଁ। ଚାଲନ୍ତୁ ଟିକେ ରେଷ୍ଟ କରିକି ତାପରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଫାଇନାଲି ବୁଲାବୁଲି ସରିଲା ଆଉ ଏବେ ପୁଣି ଷ୍ଟେସନ୍ ପଳାଇଲୁ, ଯେହେତୁ ଟ୍ରେନ୍ ଇଣ୍ଟରସିଟି 6ଟାରେ ଦେଖାଉଛି। ଆସିଗଲୁ, ଟିକେ ରେଷ୍ଟ ଫେଷ୍ଟ କରିବୁ, ୱେଟିଂ ଗଲେ ଫ୍ରେଶ୍ ଫ୍ରେଶ୍ ହବୁ, ତାପରେ ଆରାମସେ ବାହାରିବୁ। ତ ଯାଉଛି ଟିକେ ଫ୍ରେଶ୍ ହେଇକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି।